ଗତକାଲି 5ଟା ବେଳେ ଯେଉଁ କାଳବୈଶାଖୀ ପ୍ରକୋପ କରିଥିଲା, ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ହେଇଥିଲା, ସେଇ ସମୟରେ ଏଇ ଆମ୍ବୁଲାନ୍ସଟି ଜଳିପୋଡ଼ି ଛାରଖାର ହେଇଯାଇଛି ଏବଂ ତା ଭିତରେ ପେସେଣ୍ଟ ମଧ୍ୟ ଯାଉଥିଲେ। ଏସି ଆମର 108 ଆମ୍ବୁଲାନ୍ସଟି ଏସ୍ସିବିରୁ ଅନ୍ୟତ୍ର ସ୍ଥାନାନ୍ତର ହେଉଥିଲେ। ଆପଣ ଦେଖିପାରୁଥିବେ କେମିତି ଜଳିପୋଡ଼ି ଛାରଖାର ହେଇଯାଇଛି। କିଏ ମନା କରିଛନ୍ତି?
ଆମର ଏଇଟା ଏମର୍ଜେନ୍ସି ସେବା ନା, ଏଥିରେ କ'ଣ?
ହଁ, ଏମର୍ଜେନ୍ସି ସେବାରେ ଆକ୍ଚୁଆଲି କ'ଣ ପାଇଁ କେମିତି ଜଳିଲା ଏଇଟା? ଘଡ଼ଘଡ଼ିରେ ଜଳି ପଡ଼ିଲା ଆଉ ସର୍ଟ ସର୍କିଟ୍ ହେଇଗଲା। ଆଚ୍ଛା, ଆସିବା ପୂର୍ବରୁ ସବୁ ଚେକ୍ ଚାକ୍ ଥିଲା। ଏତେ ବାଟ ଆସିଲା ଆମ୍ବୁଲାନ୍ସ। ଏଇଟା ଏସ୍ସିବିରୁ କେଉଁଠି ଯାଉଥିଲା? ଟାଙ୍ଗିରୁ କେଉଁ ଜାଗାକୁ ଯାଉଥିଲା? ଶିଶୁ ଭବନ। ଛୋଟ ପିଲାଟି ଥିଲେ। କେତେ ଜଣ ଥିଲେ? ଆଚ୍ଛା, 6 ଜଣ। କାହାର କିଛି ହେଇନି, ସମସ୍ତେ ବଞ୍ଚି ଯାଇଛନ୍ତି। ଯାହା ହଉ, ଆମର ଡ୍ରାଇଭର ଭାଇ ସମସ୍ତଙ୍କୁ ବଞ୍ଚେଇଛନ୍ତି, ଏଇଟା ବଡ଼ କଥା। ଆପଣ କ'ଣ ଫାର୍ମାସିଷ୍ଟ ନା କ'ଣ ଅଛନ୍ତି ଆଜ୍ଞା? ଲାଇଟିଂ।
କରିଦେଇଛି, ଭିଡ଼ିଓ କରିଦେଇଛି। ଯଦି ଲାଇଟିଂ ହେଇଥାନ୍ତା, ଯଦି ଡ୍ରାଇଭର ଉପରେ ପଡ଼ୁ କି ଯାହା ଉପରେ ପଡ଼ୁ, ସେ ସେଇଠି ଡାଇରେକ୍ଟ ସ୍ପଟ୍ରେ ପଳେଇଥାନ୍ତା। ହଁ, ଆଉ।